ହସ୍ପିଟାଲ ପରିସରରେ ଏମିତି ହେଇପାରିବନି, ଏମ୍ସ ପରିସରରେ ପ୍ରତିବାଦ ମନା। ପୋଲିସ ଡିସିପି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏଥିପାଇଁ ସୁରକ୍ଷାକର୍ମୀ ମଧ୍ୟ ସେଠି ମୁତୟନ ହେଉଛନ୍ତି। ଏମ୍ସରେ କୌଣସି ପ୍ରକାର ଆନ୍ଦୋଳନକୁ ଅନୁମତି ଦିଆଯିବ ନାହିଁ ବା ଦିଆ ହେଉନାହିଁ। ବର୍ନ ୟୁନିଟ୍ ସାମ୍ନାରେ ପ୍ରତିବାଦ ହଟ୍ଟଗୋଳ ହୋଇଥିଲା, ଯାହାକୁ ନେଇକି ବିଜୁ ଜନତା ଦଳର କର୍ମୀଙ୍କ ସମେତ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳର କର୍ମୀଙ୍କୁ ପୋଲିସ ହଟେଇଥିଲା। ତା ପୂର୍ବରୁ 163 ଧାରା ମଧ୍ୟ ଲାଗିଥିଲା, ବିଏନ୍ଏସ୍ର 163 ଧାରା, ଯେଉଁଟା ପୂର୍ବରୁ 144 ଧାରା ରହିଥିଲା। ଏବଂ ସେ 163 ଧାରା ଫଳରେ ସେମାନେ ଯେତେବେଳେ ହଟିଲେ ନାହିଁ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ହଟେଇଛି ଏବଂ ପୋଲିସ ନିଜ ଗାଡ଼ିରେ ନେଇକି 100 ମିଟର ପରିଧି ବାହାରେ ଛାଡ଼ିଛି। ଏବଂ ଏମ୍ସରେ କୌଣସି ପ୍ରକାର ଆନ୍ଦୋଳନକୁ ଅନୁମତି ନାହିଁ ଏବଂ ଏଠି ବ୍ୟାପକ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯିବ। ଏବଂ ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ଆସି କଥା ହେଇକି ଜଣେ ଦୁଇ ଜଣ ଦେଖା କରିବେ, କିନ୍ତୁ ଗୋଷ୍ଠୀଗତ ଭାବରେ ଏଠି ଏତେ ସଂଖ୍ୟକ ନେତା କର୍ମୀ ଆନ୍ଦୋଳନ କରିବା, ହୋହାଲ୍ଲା କରିବା, ନାରାବାଜି କରିବା, ତାଳି କରିବା, ଏସବୁ ଦିଆଯିବ ନାହିଁ। ଏଥିପାଇଁ ଲୋୟର ପିଏମ୍ଜି ଅଛି। ଲୋୟର ପିଏମ୍ଜିରେ ପ୍ରତିବାଦ ଆନ୍ଦୋଳନ କରିପାରିବେ କୌଣସି ରାଜନୈତିକ ଦଳର ନେତା କର୍ମୀ। ସେମାନଙ୍କର ହକ୍, ସେମାନଙ୍କର ଦାବି ସେମାନେ ସେଠି ମାଗିପାରିବେ ବା ଜଣାଇ ପାରିବେ, କିନ୍ତୁ ଏମ୍ସ ପରିସର ଏକ ପ୍ରତିବାଦ ସ୍ଥଳୀ ନୁହେଁ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ପରିସରକୁ ବାରଣ କରାଯାଉଛି। ଏମ୍ସରେ କୌଣସି ପ୍ରକାର ଆନ୍ଦୋଳନକୁ ଅନୁମତି ନାହିଁ। ଭୁବନେଶ୍ୱର ଡିସିପି ତାଙ୍କର ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଏ ସମ୍ପର୍କରେ କହୁଛନ୍ତି, ବର୍ନ ୟୁନିଟ୍ ସାମ୍ନାରେ ହଟ୍ଟଗୋଳ ହୋଇଥିଲା। ଲମ୍ବା ସମୟ ଧରିକି ସକାଳୁ ଦେଖିବାକୁ ମିଳୁଛି ସେଠି ଗୋଟେ ପ୍ରକାର ହାଇ ଡ୍ରାମା ପରିସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରିକି ବିଳମ୍ବିତ ସନ୍ଧ୍ୟାରେ ଏ ଯେଉଁ ଚିତ୍ର କିଛି ମିନିଟ୍ ପୂର୍ବରୁ ସାମ୍ନାକୁ ଆସୁଥିଲା, ତାହା ଅତ୍ୟନ୍ତ ଉଦ୍ବେଗଜନକ ରହିଥିଲା।